ସିଏ ତ ସବୁ ଜେନେରେସନଙ୍କ ସାଙ୍ଗରେ ଇଏ ମିଶି ପାରୁଥିଲେ। କଲେଜ ବି ଯାଉଥିଲେ, ସ୍କୁଲ ବି ଯାଉଥିଲେ, ବଡ଼ ବୁଢ଼ାମାନଙ୍କୁ ବି ଆଡ୍ରେସ୍ କରୁଥିଲେ। ସମସ୍ତେ ତାଙ୍କଠୁ ପ୍ରେରଣା ପାଉଥିଲେ। ମୁଁ ବାଙ୍ଗାଲୋରରୁ ଆସିଛି। ମୋର ଗୋଟେ ଭାଇ ସେଠି ରୁହେ, ତାର ଗୋଟେ 8 ବର୍ଷର ପୁଅ, ସିଏ କାନ୍ଦୁଛି ଏତେ, କାରଣ ତାକୁ ଏତେ ଇନ୍ସପାୟାରିଂ ଷ୍ଟୋରି ସବୁ କହିଛନ୍ତି। ସମସ୍ତେ ତାଙ୍କ ସାଙ୍ଗରେ ରିଲେଟ୍ କରିପାରୁଥିଲେ। ଓଡ଼ିଶା ଆମ ଫ୍ୟାମିଲି ତ ଛାଡ଼, ଆମେ ଆମ ବାପାଙ୍କୁ ପୁରା ଜାଣିନୁ ଯେତେ ତାଙ୍କୁ ଦେଶ ଦୁନିଆ ୱାର୍ଲଡ଼ରେ, ଆମେରିକାରୁ ଲୋକମାନେ ତାଙ୍କୁ ଯେତେ ସ୍ନେହ ଦେଉଛନ୍ତି, ଆମ ପରିବାର ଆମେ ସେତେଟା ଦେଇପାରିବୁନି। ବହୁତ ଆମର ସିଏ ନୁହେଁ, ସିଏ ହେଉଛନ୍ତି ପୁରା ମାନେ ଇଏର ପୃଥିବୀର। କେଉଁ ଦେଶରୁ ତାଙ୍କ ପାଇଁ ଲୋକ ନାହାନ୍ତି, ଫଲୋଅର୍ସ ନାହାନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଏଇଟା ସେଇଟା। ଆମ ବାପା ବୋଲି ଆମେ ବାହାରୁ ଦେଖିକି ଖୁସି ହେଉଛୁ ଯେ ଆମେ ଯେତିକି ରେସପେକ୍ଟ ଦେଇନୁ ବାହାର ଲୋକଙ୍କୁ, ସେ ସେତିକି ସ୍ନେହ ଶ୍ରଦ୍ଧା ପାଇଛନ୍ତି। ଆମର ତ ଲସ୍, ଏଇଟା ଓଡ଼ିଶା ପାଇଁ, ଭାରତ ପାଇଁ ବହୁତ ବଡ଼ ଲସ୍।
ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ଦୁଃଖ ଆଉ କ୍ଷତି ଆମର ସାହିତ୍ୟ ଜଗତ, ତା ସାଙ୍ଗେ ଜଗନ୍ନାଥ ସଂସ୍କୃତିର ଯେଉଁ ପ୍ରଚାର ହେଉଥିଲା। ଆଉ ମୋତେ ଗୋଟେ ଭୟ ଲାଗୁଛି ଯେ ଯୁବପିଢ଼ି ଯେଉଁ ଅଛନ୍ତି, ଆଗରେ ଆସୁଛନ୍ତି, ସେମାନେ କେତେ ଦୂର ଏଇ ଯେଉଁ ଜିନିଷଟାକୁ କ୍ୟାରି ଫରୱାର୍ଡ଼ କରିବେ। କାହିଁକିନା ଏମିତି ଗୋଟେ ଗୋଟେ ଲୋକ ଚାଲିଗଲେ ଗୋଟେ ଜେନେରେସନ୍ ଚାଲିଯାଉଛି। ଆଉ ସେଇ ଯେଉଁ ଜିନିଷ, ସେଇ ଯେଉଁ ସାହିତ୍ୟ ପ୍ରତି ପ୍ରେମ, ଭଞ୍ଜ ସାହିତ୍ୟ ପ୍ରତି ପ୍ରେମ, ଜଗନ୍ନାଥ ସଂସ୍କୃତି ପ୍ରତି ପ୍ରେମ ଯେଉଁ, ସେଇଟା ୟଙ୍ଗ ଜେନେରେସନ୍ ପାଇଁ ଆସିବା ପାଇଁ ବହୁତ ସମୟ ଲାଗିବ। ଆଉ ସେଇଟା ଗୋଟେ ବହୁତ ବଡ଼ ଗ୍ୟାପ୍ ସୃଷ୍ଟି ହେବ ଲାଗୁଛି। କାହିଁକିନା ଆମେ ଯେଉଁ ଟାଇପ୍ର ୟୁଥ୍ ମାନେ ଆଜିକାଲି ଏସବୁ ଆମ ସଂସ୍କୃତିକି ଛାଡ଼ିକି ଅନ୍ୟରେ ଯାଉଛେ, ତେଣୁକରି ଏଇଭଳିଆ ଲୋକଙ୍କର ଅଭାବ ବହୁତ ଦିନ ମେହସୁସ ହେବ। ଆଉ ବହୁତ ଭଲ କଥା, ତାଙ୍କର ନାତି ଡକ୍ଟର ଅଂଶୁମାନଙ୍କର ଆଟଲିଷ୍ଟ 5-10% ତା ଦେହରୁ ଧରିଛନ୍ତି, ସେ ତାକୁ ଯଦି ଆଗକୁ ନେବେ, ଅନେକ ୟୁଥ୍କୁ ଆ ଦେହରେ ଇଏ କରିବେ, ଏଇ ଜିନିଷ ନ ହଜିଯାଉ, ଆମ ସଂସ୍କୃତି, ଆମ ସାହିତ୍ୟ ଏଭଳିଆ ବାଗ୍ମୀ ନ ହଜିଯାଆନ୍ତୁ, ପୁଣି ନୂତନ ବାଗ୍ମୀ କ୍ରିଏଟ୍ ହୁଅନ୍ତୁ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।